କାରଣ ବାବଦରେ ତ ଆପଣଙ୍କୁ ଆମର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ସେମାନେ କହିଛନ୍ତି ଯେ ଆମର ସମୀକ୍ଷା ଚାଲିଛି। ସମୀକ୍ଷା ପରେ କ'ଣ ତାକୁ କ'ଣ ପ୍ରୋବ୍ଲେମ୍ ରହିଲା ଏବଂ ପ୍ରୋବ୍ଲେମକୁ କେମିତି ଆଉ ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ହେବ ନାହିଁ, ସେ ବାବଦରେ ସମୀକ୍ଷା କରିବେ। ଏବଂ this is an election, ଇଲେକ୍ସନରେ ହାର ଅଛି, ଜିତ୍ ଅଛି। ତ ତାଙ୍କର ସେ ସିଟ୍ ଥିଲା ଏବଂ ସେଇ ଯେହେତୁ ମାର୍ଜିନ୍ ଯେତିକି ଆଶା କରାଯାଉଥିଲା ସେତିକି ହେଲା ନାହିଁ, ଏହାର ପ୍ରମାଣ ହେଉଛି ଯେ ପୂର୍ବରୁ ତାଙ୍କର ସଂଗଠନ ଥିଲା, ଆମର ମଧ୍ୟ ସଂଗଠନ ଥିଲା, କିନ୍ତୁ କିଛି ନିଶ୍ଚିତ ଭାବରେ ସମୀକ୍ଷା ହେବାର ଆବଶ୍ୟକତା ଅଛି। ସମୀକ୍ଷା ପରେ ମୁଁ ଆଜ୍ଞା ଆପଣଙ୍କୁ କିଛି କହିପାରିବି।
ସମସ୍ତେ କହୁଛନ୍ତି ଯେ
ବୁଲୁଥିଲେ, କଣଟା ଅନୁଭବ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି, ସମୀକ୍ଷା ହେବ। ମହଙ୍ଗା ପଡ଼ିଲା କି ନାହିଁ ସେଟା ସମୀକ୍ଷା କଲା ପରେ ହିଁ କହିବି।
ଆପଣ କହୁଥିଲେ ରାଜେନ୍ଦ୍ର ଦାସଙ୍କୁ ଟିକେଟ ମିଳୁ, ଆପଣ ମଧ୍ୟ ପୂର୍ବରୁ ଚାହୁଁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଅନ୍ୟମାନେ ଲବି କଲେ ଯେ ରାଜୁ ଦାସଙ୍କୁ ଟିକଟ ନ ଦେଇ ଅନ୍ୟକୁ ଟିକଟ ଦିଆଯାଉ।
ଆପଣ ଦାୟିତ୍ୱରେ ଥିଲେ, ବୁଲୁଥିଲେ, କଣ ଅନୁଭବ
କିନ୍ତୁ ଆପଣ ପ୍ରଥମରୁ ରାଜୁ ଦାସଙ୍କ ସପକ୍ଷରେ ଥିଲେ, ଯାହା ଫଳରେ ଏଭଳି ଗୋଟେ ହେଲା ଫଳାଫଳ।
ଦେଖନ୍ତୁ, ମୁଁ କାହା ସପକ୍ଷରେ ନଥିଲି। ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ ଏବଂ ଦଳର ଜଣେ ସକ୍ରିୟ ନେତା ଭାବରେ କାମ କରୁଥିଲେ ଏବଂ ଆମେ କେବେ ଉପର ସ୍ତରରେ କେବେ ଦାବି ରଖୁନା ଇଏ ହେଲେ ଭଲ ହେବ କି ନାହିଁ। ଦଳ ତାର ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ ନିଏ ଏବଂ ଡିସିସନ୍ ନେଇଥାଏ। ଏବଂ ରାଜୁ ଦାସ ଯେହେତୁ ଦଳର ପୁରୁଣା ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କିଛି ରହିଛି, କିନ୍ତୁ କେତେ ଦୂର ରହିଲା, କେଉଁଥିପାଇଁ ଆମେ ଜିତି ପାରିଲୁ ନାହିଁ, ସେ ସମୀକ୍ଷା ପରେ ହିଁ କହିହେବ।
କିଛି ବିଟ୍ରେ କଲେ କି ଯୋଉମାନେ ସେଠି ଗଡ଼ ସମ୍ଭାଳୁଥିଲେ?
ଦେଖନ୍ତୁ, ସେ ବାବଦରେ କହିବାଟା ମୋ ପକ୍ଷରେ ଉଚିତ ହେବ ନାହିଁ।
ଆଜ୍ଞା, ତାରାପ୍ରସାଦ ବାହିନୀପତି ସିଧାସଳଖ କହୁଛନ୍ତି ଯେ ବିଜେଡିର ସିନିୟର ଲିଡର ମାନେ ଯୋଉମାନେ ଚାହୁଁଛନ୍ତି ଜାଣି ଶୁଣିକି ହରେଇ ଦେଲେ କଂଗ୍ରେସକୁ, ପଇସା ଦେଇକି ଭୋଟ ଡାଇଭର୍ଟ କରେଇଲେ ବିଜେପି।
ନା, ସେ ପ୍ରକାର ଆଜ୍ଞା ମୁଁ ତ କିଛି ଜାଣିନାହିଁ, ସେ ପ୍ରକାର ହେଇଛି ବୋଲି ମୁଁ ଭାବୁନାହିଁ।
ଆପଣ ଅନୁଭବ କଣ କହୁଛନ୍ତି?
କିଛି ସିନିୟର
ଜିଲ୍ଲାରେ କିଛି ନେତା
ଆପଣ ଥିଲେ ପାଖରୁ ଦେଖୁଥିଲେ, ଆପଣ ତ ଅନୁଭବ କରିଥିବେ, ମାନେ କାହିଁକି ଏମିତି ଗୋଟେ ଫଳାଫଳ ଆସିଲା?
ଦେଖନ୍ତୁ, ଅଗେନ୍ ମୁଁ କହିଲି ଆଜ୍ଞା, this is an election. ଇଲେକ୍ସନରେ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଚାଲିଗଲା ପରେ ତାଙ୍କ ପରିବାର ପ୍ରତି ଅନୁକମ୍ପା ଥିଲା ଏବଂ ସେଟା ମଧ୍ୟ ଗୋଟେ ୱାନ୍ ଅଫ୍ the factors. ଆଉ ଯେଉଁ ଅଲଗା ଫ୍ୟାକ୍ଟର୍ସ ଗୁଡ଼ିକ ଅଛି, that can only be told after ଗୋଟେ ପ୍ରପର ସମୀକ୍ଷା ହେଇସାରିଲା ପରେ ହିଁ କହିହେବ।
ଯେ ଆଜ୍ଞା, ବାଲେଶ୍ୱର ତ ଆପଣ ଛଡେଇ ଆଣିଲେ, ଧାମନଗର କଣ ଅସୁବିଧା ହେଲା?
ଆଜ୍ଞା, ସବୁ ନିର୍ବାଚନ ମଣ୍ଡଳୀ ସମାନ ନୁହଁ। ଆଗାମୀ ଦିନରେ ଯେଉଁ ପଦମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବି ବାଇ ଇଲେକ୍ସନ ହେବ, ସିଏ ବି ମଧ୍ୟ ଆଜ୍ଞା ସମାନ ନୁହଁ। ତ ଇଟ୍ ଡିପେଣ୍ଡସ୍, ଫ୍ୟାକ୍ଟର କିଛି ଥାଏ, ଲୋକାଲ ପ୍ରୋବ୍ଲେମ୍ସ କିଛି ଥାଏ, ଏ ସବୁକୁ ନେଇକି ଆଜ୍ଞା ରାଜନୀତି ଏବଂ ନିର୍ବାଚନ ହୁଏ।
ଯେତେବେଳେ ସମୀକ୍ଷା ହବ, ତ୍ରୁଟି କଣ ରହିଲା ସେ କଥା ଅବଗତ କରିବେ ହାଇକମାଣ୍ଡକୁ ଆପଣ?
ଯଦି ସମୀକ୍ଷାରେ ମୁଁ ବସେ, ତାହେଲେ ନିଶ୍ଚିତ ଭାବରେ ସେଇଠି ଆଲୋଚନା ହେଇସାରିଲା ପରେ ଆଜ୍ଞା କହିପାରିବି।
ଯେ ଦଳର ବିଦ୍ରୋହ ମହଙ୍ଗା ପଡ଼ିଲାନି ଆପଣମାନଙ୍କୁ ସେଠି ହାରିବା ପାଇଁ? କାରଣ ଆପଣଙ୍କ ଭଲ ଫିଲ୍ଡ ଥିଲା, କୁହାଯାଉଥିଲା 20-25 ହଜାର
ନା, ଶୁଣନ୍ତୁ, ମାର୍ଜିନ ସବୁବେଳେ ଧାମନଗରରେ ଆଜ୍ଞା ସେତେ ହେଇନାହିଁ। ଆମେ ଆଶା ରଖିଥିଲୁ ଆମେ କମ୍ଫର୍ଟେବଲ ମାର୍ଜିନରେ ଜିତିବୁ। ତ ଆମେ ନିଶ୍ଚିତ ଭାବରେ କିଛି ଭୁଲ ରହିଛି ଯୋଉଥିପାଇଁ ଏ ପରିଣାମ ହେଇଛି।
ସମୀକ୍ଷା ବେଳେ ଆପଣ କଣ କହିବେ ସୁପ୍ରିମୋ?
ଆଜ୍ଞା?
ସମୀକ୍ଷା ବେଳେ ଆପଣ ସୁପ୍ରିମୋ କଣ କହିବେ, କଣ ଲେଖିବେ?
ଯଦି ମୋତେ ପଚରା ଯାଏ, ତାହେଲେ ଯାହା କହିବା କଥା କହିବି ଆଜ୍ଞା। ସେଟା ସିନିୟର୍ସ ମାନଙ୍କୁ କହିବି ନା ଆଉ।
କିନ୍ତୁ କିଛି ଭୁଲ ହେଇଛି। କିଛି ଭୁଲ ହେଇଛି, କିନ୍ତୁ ତାର ସମୀକ୍ଷା ହେବା ଆବଶ୍ୟକ।
ଭୁଲ ହେଇଛି କି ନାହିଁ ପା ସମୀକ୍ଷା ଆଉ କୋଉଥିପାଇଁ କରିବା? ଭୁଲ ହେଇଛି କି ନାହିଁ ଆମେ ଜାଣିବା ପାଇଁ।
ବିଷ୍ଣୁ, ଆଉ ଗୋଟିଏ କଥା ଭାରି ଚର୍ଚ୍ଚା ହଉଛି ଯେ ରାଜେନ୍ଦ୍ର ଦାସକୁ ବିଜେଡି କମବ୍ୟାକ୍ କରିବା ପାଇଁ ଚାହୁଁଛି, ସଂଗଠନ ତାଙ୍କ ହାତ ଦେବା ପାଇଁ ସେଇ ଅଞ୍ଚଳରେ।
ସେ ବାବଦରେ ଆଜ୍ଞା ମୁଁ କିଛି ଜାଣିନାହିଁ। ଆଜି ବି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ପୂର୍ବରୁ ଥିଲା, ଆଜି ଅଛି, ରହିବ ମଧ୍ୟ। ଏବଂ ଯେହେତୁ ଆମର personal relationship is very good, କିନ୍ତୁ ରାଜନୀତିରେ ପର୍ସନାଲ ରିଲେସନସିପ୍ ତ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ଯଦି ଦଳ ନିଷ୍ପତ୍ତି ନେଉଛି ତାଙ୍କୁ ଆଣିବାକୁ, ତାହେଲେ ଆଜ୍ଞା ଦେଖାଯିବ।
ଆପଣ ଦାୟିତ୍ୱ ନେବେ କି ତାଙ୍କ ଦଳକୁ ଆଣିବା ପାଇଁ, ଯେହେତୁ ସମ୍ପର୍କ?
ମୁଁ ଆଜ୍ଞା କେହି ନୁହଁ, ମୁଁ ନିମିତ୍ତ ମାତ୍ର। ଦାୟିତ୍ୱ ନେଲାବାଲା ଅଛନ୍ତି, ବହୁତ ବରିଷ୍ଠ ନେତୃତ୍ୱ ଅଛନ୍ତି ଆମ ଦଳର, ସେମାନେ ନିଷ୍ପତ୍ତି ନେବେ। ଯଦି ମୋତେ କୌଣସି ଦାୟିତ୍ୱ ଦିଆଯାଏ ଦଳ ତରଫରୁ, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି।
ଏଇ ଯୋଉ ହାର ହେଲା, ଏ ଭଦ୍ରକ ନେତା ଦାୟୀ ନା ଅଲଗା ରାଜ୍ୟ ନେତୃତ୍ୱ ଦାୟୀ?
ଶୁଣନ୍ତୁ, ହାରଟା କେବେ ଗୋଟିଏ ଲୋକ ପାଇଁ କେବେ ଆମେ ଜିତୁନା କି ଗୋଟିଏ ଲୋକ ପାଇଁ କେବେ କିଏ ଯୁଦ୍ଧ ହାରେ ନା। ତ ସେ ସମୀକ୍ଷା ହବ, କୋଉଥିପାଇଁ ଏ ଡିବାକଲ ହେଲା ତାର ତର୍ଜମା ନିଶ୍ଚିତ ଭାବରେ ହବ।
କିନ୍ତୁ କୁହାଯାଉଛି ଯେଉଁ ନେତାମାନେ ଦାୟିତ୍ୱ ଅଛି, ସେ ନେତାମାନେ ହିଁ ହରେଇଦେଲେ।
ଶୁଣନ୍ତୁ, ସେମିତି ଯିଏ ଦାୟିତ୍ୱ ନେଇଥାଏ ସେ କେବେ ହାରିବାକୁ ଚେଷ୍ଟା କରେ ନାହିଁ। ସବୁବେଳେ ଆପ୍ରାଣ ଚେଷ୍ଟା ସମସ୍ତେ କରିଛନ୍ତି।
କିଛି ନିଶ୍ଚିତ ଭାବରେ କ'ଣ ହେଇଛି ନ ହେଇଛି ଜାଣିବାକୁ ହେଲେ ଆମକୁ ପ୍ରପର ତାକୁ ଆନାଲାଇଜ କରିବାକୁ
ଦଳର ବିଦ୍ରୋହ ଗୋଟେ ଫ୍ୟାକ୍ଟର ନୁହଁ କି ହାରିବା ବିଜେଡି?
ଶୁଣନ୍ତୁ, ପା କହିଲି, ଫ୍ୟାକ୍ଟର କ'ଣ ହେଇଛି କ'ଣ ରହିଛି ସେଟା ପରେ ସମୀକ୍ଷା ପରେ ହିଁ ଆମେ କହିବାଟା ଉଚିତ ହେବ।
ଆଜ୍ଞା, ପଦ୍ମପୁର ନେଇକି ଆକଳନ କଣ ଆଜ୍ଞା?
ଆଜ୍ଞା?
ପଦ୍ମପୁରରେ କଣ?
ଶୁଣନ୍ତୁ, ପଦମପୁର ସହିତ ମୋର ସେ ଧରଣର କୌଣସି ଟଚ୍ ନାହିଁ, ସେ ଅଲଗା ଅଞ୍ଚଳ। କିନ୍ତୁ ମୁଁ ଯେତିକି ଜାଣିଛି, ସେଠି ସଂଗଠନ ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ଯେଉଁ ଅନୁକମ୍ପା ପାର୍ଟି ଧାମନଗର ରହିଲା, ସେଠି ମଧ୍ୟ ବିଜୁ ଜନତା ଦଳ ପାଇଁ ସେ ଅନୁକମ୍ପା ଫ୍ୟାକ୍ଟର ନିଶ୍ଚିତ ଭାବରେ କାମ ଦେବ ଏବଂ ସଂଗଠନ ଯେହେତୁ ମଜବୁତ ଅଛି, ନିଶ୍ଚିତ ଭାବରେ ଜୟଯୁକ୍ତ ହେଉ ବୋଲି ମୋର ଆଶା।
ୟଙ୍ଗ ଲିଡର ହିସାବରେ ଆପଣ ଭାବୁଛନ୍ତି ଧାମନଗର ସବୁ ଠିକ ଠାକ ଚାଲିଥିଲା?
କିନ୍ତୁ ଠିକ୍ ଚାଲିଥିଲା ନ ଚାଲିଥିଲା ତ ଆଜ୍ଞା ମୁଁ କହିପାରିବି ନାହିଁ, କିନ୍ତୁ ସେଠି ସଂଗଠନ ଥିଲା, ସଂଗଠନ ଅଛି, ଆଗାମୀ ଦିନରେ ମଧ୍ୟ ଭଲ ସଂଗଠନ ରହିବ ମୋର ବିଶ୍ୱାସ।